ଓଡ଼ିଆ ଫିଲ୍ମକୁ ବୟକଟ୍। ପୂର୍ବ,ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଫିଲ୍ମ ରାମ୍ ରିଲିଜ୍ ହେଲା, ମାତ୍ର ପଶ୍ଚିମ ଓଡ଼ିଶାରେ ରିଲିଜ୍ ଅଟକିଗଲା। କାରଣ ଜଣାପଡ଼ିବା ପରେ ଏବେ ଓଲିଉଡ୍ ଇଣ୍ଡଷ୍ଟ୍ରି ଉଠୁଛି ପଡ଼ୁଛି। ସବୁ ଅଭିନେତା, ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକ ଏକାଠି ହୋଇଛନ୍ତି ଆଉ ଏକ ଘରକିଆ କରିଛନ୍ତି ଅଭିନେତା ମନୋଜ ମିଶ୍ରଙ୍କୁ। ଏପରିକି ମନୋଜଙ୍କ ଉପରେ 2 ବର୍ଷିଆ ବ୍ୟାନ୍ ଲଗାଇ ଦିଆଯାଇଛି। ଘଟଣାକୁ ନେଇ ଓଲିଉଡ୍ ଇଣ୍ଡଷ୍ଟ୍ରି ଉଠୁଛି ପଡ଼ୁଛି ଆଉ ପଦାକୁ ଆସିଛି ଅଭିନେତା ମନୋଜ ମିଶ୍ରଙ୍କ ଖଳ ଚେହେରା। ଅଭିନେତା ଜିତୁ ମଙ୍ଗରାଜଙ୍କୁ ବିରୋଧ କରି ମନୋଜ କୁଆଡ଼େ ଅପିଲ କରିଥିଲେ, ଜିତୁଙ୍କ ଅଭିନୀତ ଫିଲ୍ମ ରାମ୍ ପଶ୍ଚିମ ଓଡ଼ିଶାର କୌଣସି ହଲ୍ରେ ରିଲିଜ୍ ନ କରିବାକୁ। ମନୋଜ ଖୋଦ୍ ହଲ୍ ମାଲିକମାନଙ୍କୁ ଏମିତି କହିଥିବା ଦାବି କରିଛନ୍ତି ମହାରାଜା ହଲ୍ ମ୍ୟାନେଜର।
ସବୁ ହଲ୍କୁ ସେ ମନା କରିନାହାନ୍ତି, କିନ୍ତୁ ସମ୍ବଲପୁରରେ ଗୋଟେ ହଲ୍ରେ ସେମାନେ ମନା କରିଦେଲେ, ଯେଉଁ ହଲ୍ରେ କି ଫିଲ୍ମ ରିଲିଜ୍ ହେଇପାରିଲାନି। ତାପରେ ଆଉ ଗୋଟେ କଥା ହେଲା କ'ଣ ନା, ମନୋଜ ମିଶ୍ର ଗୋଟେ ଜଣେ ଆଗ ଧାଡ଼ିର ଅଭିନେତା ଏବଂ ପୁରୁଖା ଅଭିନେତା କହିଲେ ଚଳିବ। ଅଭିନେତା ଆଉ ସିନେମା ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ଲୋକ କହିଲେ ଚଳିବ। କିନ୍ତୁ ସିଏ ଯେ ପର୍ସନାଲ୍ ଗଣ୍ଡଗୋଳକୁ ନେଇ ଗୋଟେ ହଲ୍ରେ ଗୋଟେ ଡିଷ୍ଟ୍ରିକ୍ଟ ରିଲିଜ୍ ବନ୍ଦ କରିଦେବାଟା, ଏଇଟା କାହିଁ ମୋତେ ଭଲ ଲାଗୁନାହିଁ। ମୋ ମତରେ ଏଇଟା ଗୋଟେ ଓଡ଼ିଆ ଫିଲ୍ମ ପାଇଁକି ଗୋଟେ କଳା ଦାଗ କହିଲେ ଅତ୍ୟୁକ୍ତି ହେବନି। ତାପରେ ଆଉ ଗୋଟେ କଥା, ଆମ ବିରୁଦ୍ଧରେ ମନ୍ତବ୍ୟ ଦେଲେ ଯେ ଦଶହରାରେ ଆମେ ପୁଷ୍କରା କାହିଁ ଉଠେଇଦେଲୁ। ପୁଷ୍କରା ଆମେ ଯେତେବେଳେ କେହି ରିଲିଜ୍ କରିପାରୁନଥିଲା, ଆମେ ସେତେବେଳେ ରିଲିଜ୍ କଲୁ ଏବଂ 4 ୱିକ୍ ଚଲେଇଲୁ। 4 ୱିକ୍ ପରେ ଦଶହରା ବେଳେ ତିନୋଟି ଓଡ଼ିଆ ପିକ୍ଚର ଆସିଲା ଏବଂ ତିନିଟା ହିନ୍ଦୀ ପିକ୍ଚର ବି ଆସିଲା। ସେ ସମୟରେ ଆମେ କ'ଣ କରିଥାନ୍ତୁ? ବାଧ୍ୟ ହେଇକି ୟାକୁ ଉଠେଇକି 2ଟା ହିନ୍ଦୀ ପିକ୍ଚର, ଓଡ଼ିଆ ପିକ୍ଚର ପକେଇଲୁ, ଗୋଟେ ଇଏ ପିକ୍ଚର ପକେଇଲୁ, ହିନ୍ଦୀ ପିକ୍ଚର ପକେଇଲୁ। 2ଟା ଓଡ଼ିଆ ପିକ୍ଚର ଭିତରେ ଗୋଟେ ହେଲା ରାମ, ଆଉ ଗୋଟେ ହେଲା ମାଲ୍ୟଗିରି। ପୁଷ୍କରାକୁ ଉଠେଇବାରେ ଗୋଟେ କଥା ହେଲା କ'ଣ ନା, କାହିଁକି ସେ ମହାରାଜା ବାଲା ପୁଷ୍କରା ଉଠେଇଦେଲା? ଆରେ ଭାଇ, ତୁମର କ'ଣ ଅଛି? ତୁମ ଫିଲ୍ମଟା ଯେତେବେଳେ ଗୋଟେ ୱିକ୍ରେ ଉଠିଗଲା, ତୁମ ଫିଲ୍ମ ବିରୁଦ୍ଧରେ ତ ତୁମେ ଗୋଟେ ମନ୍ତବ୍ୟ, ଟିକେ ମନ୍ତବ୍ୟ ଦେଲନି। ଭୁବନେଶ୍ୱରରୁ ଉଠିଗଲା, ସବୁଆଡ଼ୁ ଉଠିଗଲା କହିଲେ ଅତ୍ୟୁକ୍ତି ହେବନି। ହଁ, ପଶ୍ଚିମ ଓଡ଼ିଶାରେ କ'ଣ ଚାଲିଛି ନ ଚାଲିଛି ସେଇଟା ମୁଁ କହିପାରିବି ନାହିଁ, କିନ୍ତୁ ଏପଟ ସାଇଡ଼ରୁ ସମ୍ପୂର୍ଣ୍ଣ ରୂପେ ଉଠିଗଲା ତମ ପିକ୍ଚର। ସମ ପିକ୍ଚର ସପକ୍ଷରେ ଗୋଟେ ପଦ ଗୋଟେ ଆମେ ଶୁଣିପାରିଲୁ ନାହିଁ, କିନ୍ତୁ ତା ପରିବର୍ତ୍ତେ ଆପଣ କହୁଛନ୍ତି ଯେ ମହାରାଜାରୁ କାହିଁକି ପୁଷ୍କରା ଉଠିଗଲା। ଆମେ ଭାଇ ଓଡ଼ିଆ ପିକ୍ଚରକୁ ଆଗରୁ ପ୍ରାୟୋରିଟି ଦେଇ ଆସିଛୁ, ଏବେ ବି ଦେଉଛୁ, ଆଉ ଆଗକୁ ଦେଇ ଆସିଥିବୁ। ଓଡ଼ିଆ ପିକ୍ଚରର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟା କରି ଚାଲିଛୁ।
ରାମ ଫିଲ୍ମକୁ ନେଇ ଚାଲିଥିବା କଣ୍ଟ୍ରୋଭର୍ସିକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଫିଲ୍ମର ମାର୍କେଟିଂ ମୁଖ୍ୟ ପ୍ରଣୟ ଜେଠୀ। ମନୋଜଙ୍କ ମୁଖା ଖୋଲିବାକୁ ଯାଇ ସେ କହିଛନ୍ତି, ଯଦି ରାମ ଫିଲ୍ମରୁ ଜିତୁ ମଙ୍ଗରାଜଙ୍କ ସିନ୍ ହଟାଇବ, ତେବେ ପଶ୍ଚିମ ଓଡ଼ିଶାରେ ଫିଲ୍ମ ରିଲିଜ୍ ବି ହେବ, ଖୋଦ୍ ମନୋଜ ପ୍ରମୋଟ ବି କରିବେ।
ଲୋକ ଆପଣଙ୍କ ସପକ୍ଷରେ ଯାଇକରି ସେଠି ବିରୋଧ କରିଥିଲେ। ତେଣୁ ମୁଁ ଆଉ ଗୋଟେ ଅନୁରୋଧ କରିଥିଲି ଯେ ଆପଣ କହିଥିଲେ ଯେ ଅରିନ୍ଦମ ଯଦି ଜିତୁ ମଙ୍ଗରାଜଙ୍କ ସର୍ଟ ଗୁଡ଼ା କାଟି ଦିଅନ୍ତି, ତାହେଲେ ମୁଁ ଏଇଟା ଚଲେଇଦେବି। ଏଇଟା ତ ଠିକ୍ ନୁହେଁ। କେବେ ହେଇପାରିବ? ପସିବଲ୍ ହେଇପାରିବ? ଜିତୁ ମଙ୍ଗରାଜ ସିନ୍ଟା କାଟିବ? ସେ ଗୋଟେ ବର୍ତ୍ତମାନ ଅଲରେଡ଼ି ରିଲିଜ୍ ହେଇଗଲାଣି, ତାଙ୍କର ମେନ୍ କ୍ୟାରେକ୍ଟର ଅଛି ଭିଲିଆନରେ, ସେଇଟା କାଟି ହେବନି। ଆପଣ ଜଣେ ଟେକ୍ନିସିଆନ୍, ଆପଣ ଜାଣିଛନ୍ତି ଫିଲ୍ମ ରିଲିଜ୍ ହେଲା ପରେ, ସେନ୍ସର ହେଲା ପରେ କାଟି ହେବ କି? ଆପଣ ଯେଉଁଟା ଯୁକ୍ତି କରୁଛନ୍ତି, ଏଇଟା ମୁଁ ପ୍ରଥମେ ଏଟାକୁ ଅଯୁକ୍ତି ବୋଲି କହୁଛି ଏବଂ ଆପଣ ଅନୁରୋଧ କରୁଛି, ଆପଣ ଆଉ ଟିକେ ଦୟାକରି ଯଦି ଆପଣ ଗୋଟେ ବାଇଟ୍ ଦେଇଦେବେ, ଚଳଚ୍ଚିତ୍ରଟି ନିଶ୍ଚୟ ଚାଲିବ। ଏଇଟା ଅନୁରୋଧ ଯେ ଗୋଟେ ଅଞ୍ଚଳ ପାଇଁ, ଗୋଟେ ଦୁଇ ଜଣଙ୍କର ଇଗୋ ପାଇଁ ଗୋଟେ ଚଳଚ୍ଚିତ୍ର ବଳି ନ ପଡ଼ୁ।
ଅନ୍ୟପଟେ ପ୍ରଶ୍ନ ବି ଉଠୁଛି, ଯଦି ମନୋଜଙ୍କ ଅପିଲରେ ଗୋଟିଏ ହାଇ ବଜେଟ୍ ଫିଲ୍ମ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ ହୋଇଯାଉଛି, ଲୋକେ ବୟକଟ୍ କରିବା ପୂର୍ବରୁ ତାହା ସାମାନ୍ୟ ହଲ୍ରେ ରିଲିଜ୍ ହୋଇପାରୁନି। ଏଥିରୁ ସ୍ପଷ୍ଟ ହୋଇଯାଉଛି ଓଲିଉଡ୍ ଇଣ୍ଡଷ୍ଟ୍ରି କେତେ ଷ୍ଟ୍ରଙ୍ଗ। ଆଉ ଆଶଙ୍କା ବି ହେଉଛି, ମନୋଜକୁ ଏକ ଘରିକିଆ ତାଙ୍କ ଉପରେ କିଛି ପ୍ରଭାବ ପକାଇବନି, ବରଂ ବାକି ଓଡ଼ିଆ ଫିଲ୍ମ ପ୍ରଭାବିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜିଆବେଦିନ, ଦିନାଙ୍କ ଟିଭି।